କାଳିଆ ଡୋରିରେ ଭକତ।
ଶ୍ରୀ ଜଗନ୍ନାଥ ନୀଳାଦ୍ରିଶିର ମୁକୁଟରତ୍ନ ହେ, ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସୀଦ ପୁରୁଷୋତ୍ତମ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆମେ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଭକ୍ତମାନଙ୍କ କଥା ଶ୍ରବଣ କରୁଛେ। ମହାପ୍ରଭୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି। ସେ କିଏ? ସିଏ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ। ଶାସ୍ତ୍ରରେ କୁହାଯାଇଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ୍ୟଭିସଂବିଶନ୍ତି ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ଯାହାଙ୍କଠାରୁ ଏ ସମଗ୍ର ସଂସାର ସୃଷ୍ଟି ହେଇଛି, ଯାହାଙ୍କର କୃପାରେ ସମସ୍ତ ଜୀବଜଗତ ପରିପାଳିତ ହେଉଛି ଏବଂ ଅନ୍ତକାଳରେ ସମସ୍ତ ଜୀବଜଗତ ଯାହାଙ୍କଠାରେ ଲୀନ ହେବେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପରବ୍ରହ୍ମ ପରମାତ୍ମା। ତେଣୁ ଏଇ ପରମବ୍ରହ୍ମ ପରମାତ୍ମା ସଗୁଣ ସାକାର ରୂପ ନେଇ ଦାରୁ ବ୍ରହ୍ମ ରୂପରେ ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ବିରାଜମାନ କରିଛନ୍ତି। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ନ ଦାରୁ ପ୍ରତିମା ଚେୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ୟାଙ୍କୁ ସାଧାରଣ ଦାରୁ ପ୍ରତିମା ବୋଲି ଜ୍ଞାନ କରିବନି। ଇଏ ହେଉଛନ୍ତି ସେହି ଅଖିଳ ବ୍ରହ୍ମାଣ୍ଡନାଥ, ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ ପରମବ୍ରହ୍ମ ପରମାତ୍ମା। ତେଣୁ ପରମାତ୍ମା ଏଠାରେ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ ଏହି କ୍ଷେତ୍ର ସାରା ସଂସାରର ସର୍ବୋତ୍କୃଷ୍ଟ କ୍ଷେତ୍ର। ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜାଧିରାଜ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ସେ ଏହି କ୍ଷେତ୍ରରେ ଅବସ୍ଥାନ କରୁଥିବାରୁ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଏହି ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏହି କ୍ଷେତ୍ରରେ ପରମବ୍ରହ୍ମ ପରମାତ୍ମା ଅବସ୍ଥାନ କରୁଥିବାରୁ କେତେ କେତେ ଭକ୍ତ ଏହି କ୍ଷେତ୍ରକୁ ଆସିଛନ୍ତି, ତାର ଇୟତ୍ତା ନାହିଁ, ତାର ଗଣନା କରିପାରିବା ନାହିଁ ଆମେ। ପ୍ରତି ମୁହୂର୍ତ୍ତରେ ଭକ୍ତମାନଙ୍କ ସ୍ରୋତ ଛୁଟୁଛି ଶ୍ରୀକ୍ଷେତ୍ରକୁ। ଆଉ ଯେତେବେଳେ ସେ କାଳିଆ କଳା ସାଆନ୍ତଙ୍କର ଚକା ଚକା ଆଖିରେ ଏ ଆଖି ମିଶି ଯାଉଛି ନା, ସେତେବେଳେ ଏ ହୃଦୟରେ କି ଭାବଜାତ ହେଉଛି, ଯାହାର ମିଶୁଛି ସିଏ ଜାଣିବ। ଆଉ ଯେଉଁମାନେ ଭକ୍ତ ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଆପଣାର କରିନେଇଥିଲେ ଏବଂ ମହାପ୍ରଭୁ ତାଙ୍କୁ ମଧ୍ୟ ଆପଣାର କରିନେଇଥିଲେ, ଏ ସମସ୍ତ କଥା କିମ୍ବଦନ୍ତୀ ଭାବରେ, କଥାମୃତ ଭାବରେ ରହିଯାଇଛି। ଆମେ ଶୁଣୁଛେ ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଭଗବାନଙ୍କ ଭିତରେ କିଭଳି ଭାବରେ ଲୀଳା ଚାଲିଥିଲା, କିଭଳି ଭାବରେ ଲୀଳା ଚାଲିଛି ଏବଂ କିଭଳି ଭାବରେ ପୁଣି ଆଗାମୀ ପିଢ଼ି ଯେଉଁମାନେ ଆସିବେ ସେମାନେ ମଧ୍ୟ ଲୀଳା କରିବେ। ମହାପ୍ରଭୁଙ୍କୁ ସିଏ ହେଉଛନ୍ତି ଭୂତ, ବର୍ତ୍ତମାନ, ଭବିଷ୍ୟତର କର୍ତ୍ତା। ଅତୀତରେ ସେ ଥିଲେ, ଭକ୍ତମାନଙ୍କ ସହିତ ଲୀଳା କରୁଥିଲେ, ବର୍ତ୍ତମାନ ଅଛନ୍ତି, ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି। ଆପଣ ଦେଖୁଛନ୍ତି କେତେ କେତେ ଭକ୍ତ ପ୍ରତିଦିନ ଶ୍ରୀମନ୍ଦିରରେ ରୁଣ୍ଡ ହେଉଛନ୍ତି ଏବଂ ଭବିଷ୍ୟତ ଆମେ ଥିବା କି ନଥିବା, କିନ୍ତୁ ଆମ ଉତ୍ତର ପିଢ଼ି ଯେଉଁମାନେ ଆସିବେ ସେମାନେ ମଧ୍ୟ ମହାପ୍ରଭୁଙ୍କର କୃପା ଲାଭ କରିବେ। ତେଣୁ କୃପାନିଧି ଜଗନ୍ନାଥ ମହାପ୍ରଭୁ ଏଇଠି ରହିଛନ୍ତି। ସେଇ କାଳିଆର ଡୋରିରେ ଭକ୍ତମାନେ ଆକର୍ଷିତ ହୋଇକରି ଆସୁଛନ୍ତି। ଆମେ ତୀର୍ଥକ୍ଷେତ୍ର ଲାଇଫ୍ ଏହି ମାଧ୍ୟମରେ ଆମେ ଗୋଟିଏ ଶୀର୍ଷକ ଆଲୋଚନା କରୁଛେ, ସେ ହେଉଛି କାଳିଆ ଡୋରିରେ ଭକତ। କାଳିଆ ଡୋରି ଲଗାଏ, କାଳିଆ ଡୋରି ଯାହାକୁ ଲାଗିବ ସିଏ ଆସିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବ, ମହାପ୍ରଭୁଙ୍କର ଭକ୍ତି ଭାବରେ ବିଜଡ଼ିତ ହେବ ଏବଂ ମହାପ୍ରଭୁ ତା ସହିତ ଲୀଳା କରିବେ। ଏ ଯେଉଁ କଥା ରହିଛି, ଏ କଥାର ଗୋଟିଏ ସୁନ୍ଦର କିମ୍ବଦନ୍ତୀ ଆମ ପାଖରେ ଅଛି, ସୁନ୍ଦର କଥାଟିଏ ଅଛି, ଭକ୍ତ ଦାସିଆ। ଆପଣମାନେ ଏ କଥା ଶୁଣିଛନ୍ତି, ଜାଣିଛନ୍ତି। କାହିଁକି ଏ କଥା ଆଜିର କଥା ନୁହେଁ, ପିଢ଼ି ପିଢ଼ି ଧରି ଏ କଥା ଆମମାନଙ୍କ ଆଗରେ ପରିବେଶିତ ହେଇଛି, ଆମେ ଶୁଣିଛେ। କିନ୍ତୁ ତା ରହସ୍ୟ କ'ଣ? ଭଗବାନ କିଭଳି ଭାବରେ ଦାସିଆ ପ୍ରେମରେ ଏତେ ଉଦ୍ବୁଦ୍ଧ ହେଇଗଲେ କ'ଣ ପାଇଁ? ମନରେ ସବୁବେଳେ ପ୍ରଶ୍ନ ଆସେ। କେଉଁଠି ତା ଘର? ବେଶୀ ଦୂର ନୁହଁ, ଶ୍ରୀକ୍ଷେତ୍ର ପାର୍ଶ୍ୱବର୍ତ୍ତୀ ବାଲି ଗାଁରେ ଦାସିଆର ଘର। କିନ୍ତୁ ତାର ଜନ୍ମକାଳରୁ ସେ ଶ୍ରୀ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଭାବରେ, ଇଷ୍ଟ ଭାବରେ ଗ୍ରହଣ କରିନେଇଛନ୍ତି। ସବୁବେଳେ ସେ କାଳିଆ ପ୍ରେମରେ ସେ ଏତେ ଉଦ୍ବୁଦ୍ଧ ହୋଇ ପଡ଼ିଥିଲେ ଯେ ଚିନ୍ତା କରୁଥିଲେ, ମୁଁ ସିନା ଜାତିରେ ଶୂଦ୍ର, କିନ୍ତୁ ଭଗବାନଙ୍କ ପାଖରେ ଏଇ ଶୂଦ୍ର ବ୍ରାହ୍ମଣ ଏସବୁ ବିଚାର ନାହିଁ। ଭଗବାନ କ'ଣ କହିଛନ୍ତି ଗୀତାରେ? ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟମ, ମୁଁ ଏ ଚାରି ବର୍ଣ୍ଣକୁ ମୁଁ ସୃଷ୍ଟି କରିଛି, ମୁଁ ଗୁଣ କର୍ମ ବିଭାଗସ। ବ୍ରାହ୍ମଣ ଯେମିତି ମୋ ସନ୍ତାନ, କ୍ଷତ୍ରିୟ ଯେମିତି ମୋ ସନ୍ତାନ, ବୈଶ୍ୟ ଯେମିତି ମୋ ସନ୍ତାନ, ଏ ଶୂଦ୍ର ବି ସେମିତି ମୋ ସନ୍ତାନ। ତେଣୁ ଉଚ୍ଚ ନୀଚର ଭାବର ବିଚାର ଭଗବାନଙ୍କ ପାଖରେ ନାହିଁ। ଏ କଥାକୁ ପ୍ରମାଣିତ କରିଦେଇଛନ୍ତି ଦାସିଆ ବାଉରୀ। କହିଲେ ମୁଁ ଜାତିରେ ଶୂଦ୍ର ହେଲେ ମଧ୍ୟ ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ଗାଁରୁ କେତେ ଲୋକ ବାହାରିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବେଶୀ ଦୂର ନୁହଁ ତ, ଆଉ ସେତେବେଳେ ତ ଗାଡ଼ି ଘୋଡ଼ା ନଥିଲା, ତେଣୁ ସମସ୍ତେ ଚାଲି ଚାଲିକିରି ଆସିଲେ, କିଛି ଖାଇନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ନା। ମହାପ୍ରଭୁଙ୍କ ରଥଯାତ୍ରା ଚାଲିଥାଏ, ମହାପ୍ରଭୁ ରଥ ଉପରେ ବିଜେ କରିସାରିଥାନ୍ତି ଏବଂ ମହାପ୍ରଭୁଙ୍କ କଥାରେ ଆମେ ଜାଣିଛେ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିବ ତାର ପୁନର୍ଜନ୍ମ ହେବନି, ସେ ମୁକ୍ତି ଲାଭ କରିବ। ସେଥିପାଇଁ ଆଜି ଦାସିଆ ମନରେ ବଡ଼ ଆଗ୍ରହ, ମୁଁ ଯିବି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ସତକୁ ସତ ଶୂନ୍ୟ ଶୂନ୍ୟ ସେ ଚାଲି ଆସିଛନ୍ତି। କେତେବେଳେ ଆସି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ରରେ ସେ ଜ୍ଞାନ ନାହିଁ, କିନ୍ତୁ ଦେଖିଦେଲେ ରଥ ଉପରେ ବସିଛନ୍ତି ଅଖିଳ ବ୍ରହ୍ମାଣ୍ଡ ନାଥ, ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସେହି ଜଗବନ୍ଧୁ ଗୋସାଇଁ ବସିଛନ୍ତି, ବାହୁ ବିସ୍ତାର କରିଛନ୍ତି ଏବଂ ସେ ଚକା ଚକା ଆଖି ଆଜି ଦାସିଆର ଆଖିରେ ଲାଖିଗଲା। କ'ଣ ଦେଖୁଛନ୍ତି? ଧଳା ଧଳା କଳା ଡୋଳା, ତାରି ଭିତରେ କଳା କଳା କନିନିକା, ଏ କି ସୁନ୍ଦର ଦିଶୁଛି। ତେଣୁ ପ୍ରଭୁ ଏତେ ସୁନ୍ଦର ଦିଶୁଛନ୍ତି, ଯାହାକୁ ଦର୍ଶନ କରିବା ପାଇଁ ଇଏ ଦାସିଆ କ'ଣ, ଉର୍ଦ୍ଧ୍ୱ ଦେଶରେ ଦେବତାମାନେ ଚାହିଁଛନ୍ତି, ଅଦୃଶ୍ୟ ଭାବରେ ମୁନି ଋଷିମାନେ ଚାହିଁଛନ୍ତି, ଅଗଣିତ ଭକ୍ତ ଲମ୍ବି ଯାଇଛନ୍ତି ଶରଧାବାଲି ପର୍ଯ୍ୟନ୍ତ। ସମସ୍ତଙ୍କର ଦୃଷ୍ଟି ସେଇ ଗୋଟିଏ ଉପରେ ପଡ଼ିଛି, ସେଇ ଚକା ଚକା ଆଖି ଉପରେ ଦୃଷ୍ଟି ପଡ଼ିଛି ଏବଂ ଭକ୍ତ ଦାସିଆର ଦୃଷ୍ଟି ପଡ଼ିଗଲା ତାଙ୍କ ଉପରେ। ଆଖିରୁ ଧାର ଧାର ଲୁହ ଝରିଗଲା। କହିଲେ ପ୍ରଭୁ ଧନ୍ୟ ଧନ୍ୟ ଆପଣ, ଆପଣ କାହାକୁ କ'ଣ କରନ୍ତି, କାହା ଉପରେ କେତେବେଳେ କୃପା ବୃଷ୍ଟି କରନ୍ତି ପ୍ରଭୁ, ତେଣୁ ମୋତେ ଆଜି ଧନ୍ୟ କରିଦେଲେ। ମାଟିରେ ଗଡ଼ି ଯାଉଛି ଦାସିଆ, ମାଟିରେ ଗଡ଼ିଲା, ସେ ମାଟିର ଧୂଳି ନେଇକରି ମୁଣ୍ଡରେ ବୋଳିଲା, ଧନ୍ୟ ହେଇଗଲା, ଦେହରେ ବୋଳିଲା, ଧନ୍ୟ ହେଇଗଲା। ତେଣୁ ଯେତେବେଳେ ଯାଇକରି ସେଠି ପହଞ୍ଚି ଯାଇଛି, ପ୍ରଭୁଙ୍କୁ ଦର୍ଶନ ସରିଲା, ରଥଯାତ୍ରାରେ ଦର୍ଶନ ସାରି ଘରକୁ ଫେରିଲେ, ସମସ୍ତେ ଆସିଲେ। ଆସିଲା ପରେ ସ୍ତ୍ରୀ କ'ଣ କଲେ, ଅରୁଆ ଚାଉଳରେ ଯାଉ ହେଇଥିଲା ଯେ ସେ ଯାଉ ଡହ ଡହ ଯାଉ ଆଣିକିରି ବାଢ଼ିଦେଲେ। ଏବଂ ଆଉ ବା କ'ଣ ଅଛି ପାଖରେ, ଯାହାର ଭଗବାନ ଯାହାର ପ୍ରଭୁ ହେଇଯିବେ, ସିଏ ଧନରତ୍ନ ପ୍ରତି ତାର ଆସକ୍ତି ରହିବନି। ତେଣୁ କିଛି ନାହିଁ, ବାଡ଼ିରେ ଶାଗ ଥିଲା, ସେ ଶାଗ ଭାଜିକିରି ସେ ଶାଗ ଭଜା ଟିକେ ଆଣିକିରି ଯେତେବେଳେ ସେ ଯେଉଁ ଯାଉ ଥାଳି ଉପରେ ଥୋଇ ଦେଇଛନ୍ତି ମଝିରେ, ଆଉ ଖାଇବାକୁ ବସିଯାଆନ୍ତି ଦାସିଆ, ଯେତେବେଳେ ବିଚାର କଲେ, ଇରେ ଇଏ ତ ସେଇ ଯାହାକୁ ମୁଁ ରଥ ଉପରେ ଦେଖିଥିଲି, ଯେଉଁ ଚକା ଚକା ଆଖିକୁ ମୁଁ ଦେଖିଥିଲି, ହେଲା ଧଳା ଧଳା ଡୋଳା, ତାରି ଭିତରେ ଢଳ ଢଳ ହେଉଥିଲା ସେ କଳା କନିନିକା, ଇରେ ଆଜି ତ ସେଇଆ ମୁଁ ଦେଖୁଛି, ଧଳା ତା ଭିତରେ ଶାଗ ପଡ଼ିଛି, ସେ ଶାଗ ଜ୍ଞାନ ନାହିଁ। ବର୍ତ୍ତମାନ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ହୋଇଯାଇଛନ୍ତି, ନିଜକୁ ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସେ ଭାବୁଛନ୍ତି ମୋ ଘରେ ପ୍ରଭୁ ଆସି ପହଞ୍ଚିଗଲେ, ତେଣୁ ମୋ ଘରେ ପ୍ରଭୁ ପହଞ୍ଚିଛନ୍ତି। ସ୍ତ୍ରୀ କହୁଛନ୍ତି ଖାଉନ ନା? ରେ ଖାଇବି କ'ଣ, ମୁଁ ପ୍ରଣାମ କରୁଛି, ପାଦ ତଳେ ପଡ଼ିଯାଉଛନ୍ତି। ହେ ପ୍ରଭୁ, ଆପଣ କେଡ଼େ ଦୟାଳୁ, କେଡ଼େ ଦୟାମୟ, ମୋ ଘରେ ଆସି ବିଜେ କରିଯାଇଛନ୍ତି, ଆଉ ଖାଇବେ କ'ଣ? ଉଦଣ୍ଡ କୀର୍ତ୍ତନ କରିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ସ୍ତ୍ରୀ କହିଲେ, ବାବା ୟାଙ୍କୁ ଆଉ ସମ୍ଭାଳି ହେବନି। ପଡ଼ିଶା ଘରର ଲୋକମାନଙ୍କୁ ଡାକିଲେ, କହିଲେ ମୋ ସ୍ୱାମୀ ପାଗଳ ହେଇଗଲେଣି, ଦେଖ କି ଅବସ୍ଥାରେ ପଡ଼ିଛନ୍ତି। ସମସ୍ତେ ଡାକିଲେ, କହିଲେ ଆରେ ଦାସିଆ, ଇଏ କ'ଣ କରୁଛ ତୁମେ, ଏମିତି କ'ଣ ବୋଲୁଛ, ତୁମେ ଖାଉନ କାହିଁକି? ନା ମୋ ଘରେ ପ୍ରଭୁ ଆସି ବିରାଜମାନ କରିଛନ୍ତି। ସେମାନେ ତାଙ୍କ ଭିତରୁ କେତେ ଜଣ ଥିଲେ ଜ୍ଞାନୀ ଲୋକ, ସେମାନେ କହିଲେ ଆରେ ହେଇ, ଇଏ ବର୍ତ୍ତମାନ ଯାଇଥିଲା ଆମ ସାଙ୍ଗରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇ ଯେଉଁ ଥାଳିରେ ଯେଉଁ ପଡ଼ିଗଲା ଶାଗ ଟିକକ, ସେଥିପାଇଁ ସେ ଭାବୁଛନ୍ତି ଇଏ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ତେଣୁ ଯେତେବେଳେ ସେ ଉଦଣ୍ଡ କୀର୍ତ୍ତନରେ ଥିଲେ, ସେତେବେଳେ ସେ ଶାଗ ଯେତିକ ପଡ଼ିଥିଲା ତାକୁ କାଢ଼ିଦେଲେ, କହିଲେ ଖାଅ। ଯେତେବେଳେ ଦେଖିଦେଲେ ପୁଣି କହିଲେ ଖାଲି ଯାଉଅଛି, ଆଉ ସେ କଳା କଳା କନିନିକା ନାହିଁ। ସେତେବେଳେ ସେ ଧୀରେ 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 ପ୍ରକୃତିସ୍ଥ ହେଲେ। ଓହୋ, ଖାଇବାକୁ ବସିଲେ। ଆଚ୍ଛା, ଖାଇଲେ। ଏଇଠି ବିଚାର କରନ୍ତୁ, ଭକ୍ତ ଦାସିଆ ଭଗବାନଙ୍କୁ ଦେଖିଲା ପରେ ତାଙ୍କ ହୃଦୟରେ ପ୍ରଭୁ ସବାର ହୋଇଗଲେ ଏବଂ ଭଗବାନ କହିଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ଅଛି, ମୋତେ ଟିକେ ଚିହ୍ନିବା ଦରକାର। ତେଣୁ ଆଜି ଭକ୍ତି ଭାବରେ ବିଭୋର ହେଇକରି ସେ ସେତିକ ଖାଇଲେ। ତାପରେ ଅନେକ ଦିନ ଅତିବାହିତ ହେଲା। ସବୁଦିନ ସେଇ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି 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 ସେ କାଳ କାଟୁଥାନ୍ତି। ତାଙ୍କର କାମ ହେଉଛି ପ୍ରତିଦିନ ଲୁଗା ଖଣ୍ଡେ ବୁଣିବେ, ସେ ଲୁଗା ଖଣ୍ଡକ ନେଇକରି ବିକିବେ, ବିକିକିରି ଯାହା ଦୁଇ ପଇସା ହେବ ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟିବ। ତାଙ୍କର ପରିବାର ଭିତରେ କହିଲେ ସ୍ୱାମୀ ଏବଂ ସ୍ତ୍ରୀ, ଆଉ ଅଧିକ ତାଙ୍କର ପରିବାର ବିଶେଷ ବିସ୍ତୃତି ଲାଭ କରିନଥିଲା। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେଥିରେ ତାଙ୍କର ଚଳିଯାଏ। କେବଳ ହରିସ୍ମରଣମ ହରିଶରଣମ, ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଅହର୍ନିଶ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କରି କାଳ ତାଙ୍କର ଅତିବାହିତ ହେଉଥାଏ। ଦିନକର ଘଟଣା, ଯାଇଥାନ୍ତି ଲୁଗା ଖଣ୍ଡେ ବୁଣିକିରି ଜଣେ ବ୍ରାହ୍ମଣଙ୍କ ଘରକୁ ତାକୁ ବିକିବା ପାଇଁ। ଦେଖି ପକେଇଲେ ସେ ବ୍ରାହ୍ମଣଙ୍କ ଘର ବାଡ଼ିରେ ଗୋଟିଏ ନଡ଼ିଆ ଗଛ, ସେ ନଡ଼ିଆ ଗଛରେ ଗୋଟିଏ ନୂଆ ନଡ଼ିଆଟିଏ ଫଳିଛି। କହିଲେ ଆରେ ଆରେ ଆରେ, ମୋ କାଳିଆ କଳା ସାଆନ୍ତଙ୍କ ପାଖକୁ ସେଇ ନଡ଼ିଆଟିକ ଯଦି ଯାଆନ୍ତା ପ୍ରଭୁ ଖାଆନ୍ତେ। ତେଣୁ କ'ଣ କରିବି ବିଚାର କରିକିରି କହିଲେ ମୋତେ ସେ ନଡ଼ିଆଟି ଦିଅ। ନା ନାଇଁ, ସେଇଟା ନୂଆ ନଡ଼ିଆ ମୋର, ମୁଁ ତୁମକୁ କ'ଣ ଦେବି? ନା ନାଇଁ, କିଛି ନାହିଁ, ଏଇ ଲୁଗା ଖଣ୍ଡିକ ନିଅ, ତା ବଦଳରେ ନଡ଼ିଆଟି ଦିଅ। ବ୍ରାହ୍ମଣ କହିଲେ ଠିକ୍ ଅଛି, ଯଦି କହୁଛି ତେଣୁ ମୁଁ ତ ବିକିବା କଥା ବିକିଦେବି। ବିକିଦେଲେ ଏବଂ ସେଇ ନଡ଼ିଆଟିକୁ ଆଣିଲେ, ଛଡ଼େଇକିରି ଚାହିଁଥାନ୍ତି ପ୍ରଭୁଙ୍କ ପାଖକୁ କେମିତି ଯିବ। ଜଣେ ବ୍ରାହ୍ମଣ ସେ ଚାଲି ଚାଲିକିରି ବାହାରିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କରି ହାତରେ ନଡ଼ିଆଟିକୁ ଧରେଇ ଦେଲେ, କହିଲେ ନିଅ ନଡ଼ିଆ ଟିକେ ଦେବ, ନଡ଼ିଆ ଟିକେ ନେବ, ନେଇକିରି ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିବ। ସେଇ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିକିରି ମୋ ସାଆନ୍ତ କଳା ସାଆନ୍ତକୁ ଦେଖେଇବ। କହିଲେ ସେ ଯେଉଁ ବାଲିଗାଁ ଦାସ ଯେ ତୁମକୁ ଖାସ ଜୋରୁଛି, ସେ ଦେଇଛି ନଡ଼ିଆଟି, ଆଉ ସେ ଯଦି ନଡ଼ିଆଟିକୁ ହାତରେ ନେବେ ତାଙ୍କୁ ଦେବ, ନା ଯଦି ନ ନେବେ ଫେରେଇ ଆଣିବ। କହିଲେ ଆରେ ଠାକୁରଙ୍କର ତ ହାତ ନାହିଁ ସହଜେ, ବିନୁ ପଦ ଚଲଇ ସୁନହି ବିନୁ କାନା, ତାଙ୍କର କ'ଣ ଅପାଣି ପାଦ ଜବନ ଗ୍ରହିତା, ସିଏ ଆସିକିରି ହାତ ବଢ଼େଇକିରି ନେବେ। ହଉ କ'ଣ ତାଙ୍କର ଭାବ ଥିବ, ଠିକ୍ ଅଛି, ମୁଁ ନେଇକି ଦେଖେଇବାରେ ମୋର କ'ଣ ଅସୁବିଧା ଅଛି। ନେଇଥିଲେ, ସବୁ କାମ ସାରି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଗରୁଡ଼ ସ୍ତମ୍ଭ ପଛପଟେ ଯାଇକି ଠିଆ ହେଇଛନ୍ତି, ମନେ ପଡ଼ିଗଲା, କହିଲେ ଆରେ ଦାସିଆ ଯେଉଁ ନଡ଼ିଆଟି ଦେଇଥିଲା ତାକୁ ଭଗବାନଙ୍କୁ ଦେଖେଇବା, କାଳେ ସେ ନେଇଯିବେ କି ନହେଲେ ଫେରେଇ ନେବି, ଯାହା କହିଥିଲା ମୁଁ ସେୟା କହିବି। ସତକୁ ସତ ନଡ଼ିଆଟିକୁ ଧରି ସେ ଯାଇ ପହଞ୍ଚିଗଲେ। ପ୍ରଭୁ, ଏ ଯେଉଁ ବାଲିଗାଁ ଦାସ ନୂଆ ନଡ଼ିଆଟା ଆଣିଛି, ଯଦି ଆପଣ ନେବେ ନିଅନ୍ତୁ, ଯଦି ନ ନେବେ ମୁଁ ଫେରେଇକି ନେଇଯିବି, ଯାହା ଆପଣ କରିବେ। ମୁହୂର୍ତ୍ତେ ଠିଆ ହେଇଛି କି ନାହିଁ, କୁଆଡ଼ୁ ସେ ହାତଟିଏ ଆସିଲା, ନଡ଼ିଆଟିକୁ ନେଇଗଲା ଏବଂ ନଡ଼ିଆ ନେଇ ମହାପ୍ରଭୁ ତାକୁ ସୁନ୍ଦର ଭାବରେ ପାଇଦେଲେ। ଶାସ୍ତ୍ରରେ କ'ଣ କୁହାଯାଇଛି? ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତଂ ଅଶ୍ନାମି ପ୍ରୟତାତ୍ମନଃ। ପତ୍ରଟିଏ ହଉ, ଫୁଲଟିଏ ହଉ, ଫଳଟିଏ ହଉ, ମୋତେ ଯିଏ ଭକ୍ତିରେ ପ୍ରଦାନ କରେ ମୁଁ ତାକୁ ଗ୍ରହଣ କରେ। ଆଜି ସାଇ ସତ୍ୟରେ ପରିଣତ ହେଇଗଲା। ଦାସିଆ ତା ଭକ୍ତିଭାବ ବିଜଡ଼ିତ କରିକିରି ଯେଉଁ ନଡ଼ିଆଟିକୁ ନେଇକରି ଦେଇଦେଲା, ଆଜି ମହାପ୍ରଭୁ ଭକ୍ତି ବିଜଡ଼ିତ ସେଇ ଶ୍ରୀଫଳକୁ ନିଜେ ନେଇଗଲେ। ସମସ୍ତେ ଦେଖି ବିସ୍ମିତ ହେଇଗଲେ ଏବଂ ଧୀରେ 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 ଭକ୍ତ ଦାସିଆର ମହିମା ବିସ୍ତାର ଲାଭ କରିବାକୁ ଲାଗିଲା। ଦିନେ ମହାପ୍ରଭୁ ଯାଇ ତା କୁଟୀରରେ ପହଞ୍ଚିଗଲେ ବ୍ରାହ୍ମଣ ବେଶରେ। କହିଲେ, ଦାସିଆରେ ମୁଁ ତୋରି ଘରେ ଖାଇବି। ଦେଖନ୍ତୁ ଜଣେ ଭକ୍ତ କିଭଳି ଭାବରେ ଭକ୍ତିରେ ବଶ କରିଦେଲା ଭଗବାନଙ୍କୁ। ଆଉ ଆମ କାଳିଆ ସାଆନ୍ତ ନା, ସେ ଭାରି ଭକ୍ତ ରଙ୍କା, ସେ ଭାରି ଭକ୍ତ ରଙ୍କା। ଭକ୍ତ ଯାହା ଦେବ ସେ ତାକୁ ଗ୍ରହଣ କରିନିଅନ୍ତି, କିନ୍ତୁ ସେଥିରେ ଭକ୍ତିଭାବ ବିଜଡ଼ିତ ହେବା ଉଚିତ। ଦାସିଆ ଘର ଶୂଦ୍ର ଘର, ମୁଁ ତା ପାଖକୁ ଯିବିନି, ଏ ବିଚାର ପ୍ରଭୁଙ୍କର ନାହିଁ। ଯାଇ ପହଞ୍ଚିଗଲେ ଏବଂ ପହଞ୍ଚିକରି ତାଙ୍କରି ଘରେ ଖାଇଲେ। ଏଣେ ବଡ଼ ଦେଉଳରେ ଚଳୁରେ ଆଉ ମହାପ୍ରଭୁ ଦିଶିଲେନି। ତେଣୁ ଏ ଭୋଗ ମାରା ହେଇଛି, ପ୍ରଭୁ ଦିଶୁନାହାନ୍ତି। ସେଦିନ ଭୋଗ ମାରା ହେଇଗଲା ଏବଂ ବିଚାର କଲେ ଯେ ସୁଆରମାନେ ଠିକ୍ ଭାବରେ ରାନ୍ଧି ନାହାନ୍ତି, ଯାହାଫଳରେ ଏ ଭୋଗ ମାରା ହେଲା। ତେଣୁ ସେବକମାନଙ୍କୁ ବନ୍ଦୀ କରାହେଇଛି। ସେବକମାନଙ୍କୁ ବନ୍ଦୀ କରିକିରି ରାଜା ପ୍ରତାପ ରୁଦ୍ରଦେବ ରଖିଲେ। ରାତ୍ରିରେ ସ୍ୱପ୍ନାଦେଶ ହେଲା, କହିଲେ ଆରେ ପ୍ରତାପରୁଦ୍ର, ସେବକମାନଙ୍କର ଦୋଷ ନାହିଁ, ମୁଁ ମୋ ଭକ୍ତ ଦାସିଆ ଘରକୁ ଆସିଛି, ଏଇଠି ରହିଯାଇଥିଲି, ତେଣୁ ମୁଁ ଆଉ ଚଳୁରେ ଦିଶିଲି ନାହିଁ, ତାଙ୍କୁ କାହିଁକି ଦଣ୍ଡ ଦେଉଛୁ? ରାଜା ଆଖି ଖୋଲିଗଲା, ଆସିଲେ, ସେବକମାନଙ୍କୁ କ୍ଷମା ଭିକ୍ଷା କଲେ ଏବଂ ରହିଲେ। କଥାଟା ଚହଳ ପଡ଼ିଗଲା, ମହାପ୍ରଭୁ ଭକ୍ତ ଦାସିଆ ଘରକୁ ଯାଇଥିଲେ। ସେତେବେଳେ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚସଖା, ମହାପ୍ରଭୁଙ୍କର ପଞ୍ଚସଖା। ଏମାନଙ୍କ ବିଚାର କଲେ, କହିଲେ ଆମ ଘରକୁ ଦିନେ ପ୍ରଭୁ ଯାଇନାହାନ୍ତି, ଦାସିଆ ଘରକୁ ଯାଇଛନ୍ତି, ପରୀକ୍ଷା କରିବା ଆମେ। ଖବର ପଠେଇଲେ, କହିଲେ ଦାସିଆ ତୋ ଘରକୁ ପ୍ରଭୁ ଯାଇଥିଲେ, ଆମେ ଜାଣିଲୁ, ଆମେ ଯିବୁ, ତୋତେ ପରୀକ୍ଷା କରିବୁ। ଦାସିଆ ମନେ ମନେ ବିଚାର କଲେ, ବାବା ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ ଦାସ, ବଳରାମ ଦାସ, ଓହ ଏଡ଼େ ଏଡ଼େ ବଡ଼ ବଡ଼ ଜ୍ଞାନୀ ଲୋକମାନେ ଏ ଅଧମ ମୂର୍ଖ ପାଖକୁ ଆସିବେ, ମୁଁ ତାଙ୍କୁ କ'ଣ କହିବି? ହେ ପ୍ରଭୁ, ମାନ ରକ୍ଷା କର ମହାପ୍ରଭୁ। ଏମିତି ଭାବରେ ଭକ୍ତ ଦାସିଆ ଡାକିଲେ, ପ୍ରଭୁ ଯାଇ ପହଞ୍ଚିଲେ। କହିଲେ କ'ଣ କିରେ, କ'ଣ ତୋର ସମସ୍ୟା? ନା କ'ଣ କରିବି, ମୋ ଘରକୁ କାଲି ପଞ୍ଚସଖା ଆସିବେ ପରୀକ୍ଷା କରିବା ପାଇଁ, ଆଉ ମୁଁ କ'ଣ ତାଙ୍କୁ ପରୀକ୍ଷା କରିବି, ମୁଁ ତାଙ୍କୁ ପରୀକ୍ଷାରେ କ'ଣ ଉତ୍ତର ଦେବି? ନା ଆରେ ଶୁଣ, ସିଏ ଆସିବେ, କିଛି ଚିନ୍ତା କର ନା, ତତେ ଯଦି ଜ୍ଞାନ କଥା ପଚାରିବେ ତୁ ଗୋଟିଏ ପଦ କହିବୁ, ସେ ରତ୍ନ ସିଂହାସନ ଉପରେ ଯେଉଁ ଠାକୁର ବସିଛନ୍ତି ସିଏ ଆଉ କେହି ନୁହେଁ, ସିଏ ହେଉଛନ୍ତି ଏକାକ୍ଷର ବ୍ରହ୍ମ। ହେଲା। ଆଉ ସେମାନେ ଗୋଟିଏ ଭୁଲ କାମ କରିକିରି ଆସିବେ। ସେମାନେ କ'ଣ କରିବେ, ପଞ୍ଚସଖା ମୋତେ ନୀଳଚକ୍ରରେ ବାନ୍ଧି ଦେଇକିରି ଆସିବେ, ତତେ ପଚାରିବେ ଠାକୁର କେଉଁଠି ଅଛନ୍ତି, ତୁ ତାଙ୍କୁ କହିବୁ ନୀଳଚକ୍ରରେ ବାନ୍ଧିବାଟା କ'ଣ ଠିକ୍ ହେଲା? ଏତିକି କହିକିରି ପ୍ରଭୁ ପଳେଇ ଆସିଲେ। ଭକ୍ତ ଦାସିଆ ମନରେ ଆସିଗଲା ବିଶ୍ୱାସ, ଆସିଗଲା, ହଁ, ମନରେ ଦମ୍ଭ ଆସିଗଲା। କହିଲା ଆଚ୍ଛା ଠିକ୍ ଅଛି। ସତକୁ ସତ ତା ପରଦିନ ଯେତେବେଳେ ପଞ୍ଚସଖାମାନେ ଆସିକିରି ପହଞ୍ଚିଗଲେ ଦାସିଆ କୁଟୀରରେ, ଦାସିଆ କ'ଣ କଲା, ଆଣିକିରି ତାଙ୍କ ପଦ ଧୌତ କରିଦେଲା ଏବଂ ଯାହା କିଛି ଥିଲା ତାଙ୍କୁ ଖାଇବାକୁ ଦେଲା। ସେମାନେ ଆନନ୍ଦରେ ବସିଲେ। ବସିକିରି ପ୍ରଶ୍ନ ପଚାରିଲେ, କହିଲେ ଆରେ ଦାସିଆ, ତୁ କ'ଣ ଭଗବାନଙ୍କୁ ବାନ୍ଧି ସାରିଲୁଣୁ? କହିଲୁ ଭଗବାନ କେଉଁଠି ଅଛନ୍ତି ଯଦି ଜାଣିଛୁ? ନା ଆଜ୍ଞା। କାନ୍ଦି ପକେଇଲା ଦାସିଆ। କହିଲା ଆଜ୍ଞା ଇଏ କ'ଣ କଲେ ଆପଣ? ନା କ'ଣ କଲୁ ଆମେ? ନା ତାଙ୍କୁ ନୀଳଚକ୍ରରେ ବାନ୍ଧିକିରି ଆସିଛନ୍ତି ଥୋଇକିରି, କେତେ ଖରା ପଡ଼ୁଛି, ହଁ, ସେ ଖରାରେ ସେ ସିଝିଗଲେଣି, ତମକୁ ଆଉ କେଉଁଠି ଜାଗା ମିଳିଲାନି ଯେ ତାକୁ ନୀଳଚକ୍ର ଉପରେ ବାନ୍ଧିକିରି ଆସିଲ। ଆରେ କାଳିଆ କଳା ସାଆନ୍ତ, ହଁ, 56 ପ୍ରକାର ବ୍ୟଞ୍ଜନ ଭୋଜନ କରିକିରି ଆନନ୍ଦରେ ରତ୍ନସିଂହାସନ ଉପରେ ବସିବା କଥା, ତାଙ୍କୁ ତାକୁ ନୀଳଚକ୍ର ଉପରେ ବସେଇକିରି ଆସିଛ। ଆଶ୍ଚର୍ଯ୍ୟ ହେଇଗଲେ ପଞ୍ଚସଖା। ଏବଂ ସେଇଦିନ ତାଙ୍କ ଯେ 5 ଜଣ ଯାକ ମିଶିକିରି ଉତ୍ତରୀୟ ଶାଢ଼ୀ ବାନ୍ଧିଦେଲେ। କହିଲେ ଦାସିଆ, ତୁ ଆଜିଠାରୁ ଗୃହୀ ବୈଷ୍ଣବ ହେଇଗଲୁ। ଦାସିଆ ହେଲା ଗୃହୀ ବୈଷ୍ଣବ। ଜଗନ୍ନାଥ ମହାପ୍ରଭୁ ସକଳ ଜ୍ଞାନ ତାଙ୍କୁ ପ୍ରଦାନ କରିଦେଇଥିଲେ। ସେଥିପାଇଁ ସେ ଅନେକ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି, ବଡ଼ ଭକ୍ତି ଭାବପୂର୍ଣ୍ଣ ଗ୍ରନ୍ଥ। ଏବଂ ତାଙ୍କରି ବାଡ଼ିରେ ଥିବା ଯେଉଁ ପୁଷ୍କରଣୀ, ସେଇ ପୁଷ୍କରଣୀରେ ଦଶାବତାର ଲୀଳା ମହାପ୍ରଭୁଙ୍କର ପ୍ରଦର୍ଶନ କରାଇ ଦେଇଛନ୍ତି। ତାହା ମଧ୍ୟ କିମ୍ବଦନ୍ତୀ ଭାବରେ ରହିଛି। ଆଜି ମଧ୍ୟ ଦାସିଆର ସେଇ କୁଟୀର ଯେଉଁଠି ସେ ବାସ କରୁଥିଲା, ତାହା ଏକ ପୁଣ୍ୟଧାମରେ ପରିଣତ ହୋଇଯାଇଛି। ବହୁ ଭକ୍ତ ଦାସିଆ ବାଉରୀର ସେହି ଭକ୍ତିରେ କିଭଳି ଭାବରେ ସେ ଭଗବାନଙ୍କୁ ଆକର୍ଷିତ କରିପାରିଥିଲା, ବାନ୍ଧି ପାରିଥିଲା, ସେଥିପାଇଁ ସେ କ୍ଷେତ୍ରକୁ ଯାଉଛନ୍ତି, ଦାସିଆଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କରୁଛନ୍ତି। ତେଣୁ ଭକତ କାଳିଆ ଡୋରିରେ ଭକତ ବାନ୍ଧି ହେଇକିରି କିଭଳି ଭାବରେ କାଳିଆକୁ ଆପଣାର କରିପାରିଥିଲେ, ଇଏ କଥା ଆପଣମାନେ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଶ୍ରବଣ କରୁଛନ୍ତି। ଆପଣ ଭକ୍ତି ଭାବରେ ବିଜଡ଼ିତ ହୁଅନ୍ତୁ। ଯେଭଳି ଭାବରେ ଭକ୍ତ ଦାସିଆ ଭଗବାନଙ୍କୁ ଭକ୍ତି ଭାବରେ ଆବଦ୍ଧ କରି ନେଇଥିଲା, ସ୍ନେହ ଡୋରରେ ବାନ୍ଧି ଦେଇଥିଲା, ସେଇଭଳି ଭାବରେ ଆପଣମାନେ ମଧ୍ୟ ଭଗବାନଙ୍କୁ ଯଦି ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାଙ୍କରି ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ଡୋରି ଲାଗୁ, ଆପଣ ଯାଆନ୍ତୁ କ୍ଷେତ୍ରକୁ ଏବଂ ତାଙ୍କରି ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ନିଜର ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ଡୋରିରେ ଭକତ।